ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ନମ୍ବର ସିରିଜ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକି ଅଲରେଡ଼ି ଏକ୍ଜାମ୍ରେ ଆସିଅଛି ଏବଂ ଅପକମିଂ ଏକ୍ଜାମ୍ ମାନଙ୍କରେ ଆସିବାର ବହୁତ ଚାନ୍ସେସ୍ ଅଛି। ଚାଲନ୍ତୁ ଆଜିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। 1 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିଦିଅନ୍ତୁ। 198, 198 ପରେ କେତେ ଅଛି? 202 ଅଛି, ତାପରେ 211 ଅଛି, ତାପରେ 227 ଅଛି। ତ ଏଇ କ୍ୱେଶ୍ଚନ୍ ମାର୍କ ଚିହ୍ନରେ କେତେ ହେବ? ପ୍ରଥମେ ଆମେ ରିଲେସନ୍ ଦେଖିନିଅନ୍ତୁ କେମିତି ବଢ଼ିଛି। ପ୍ରଥମେ ଅଛି ଆମ ପାଖରେ 198, 202, 211, 227 ଅଛି। କ'ଣ ରିଲେସନ୍ ଅଛି ଦେଖିଦିଅନ୍ତୁ। 198ରୁ କେତେ ବଢ଼ିଛି ଆମେ ଦେଖୁଛେ, 4 ବଢ଼ିଛି। ତାପରେ ଏଠୁ କେତେ ବଢ଼ିଛି ଦେଖିଦିଅନ୍ତୁ, ଏଠି 9 ବଢ଼ିଛି। ତ ଏଠୁ କେତେ ବଢ଼ିଛି ଦେଖିଦିଅନ୍ତୁ। ଏଠୁ ଯଦି ଆମେ ଦେଖିବା କେତେ ବଢ଼ିଛି, ଏଠି 16 ବଢ଼ିଛି। ତ କିଛି ରିଲେସନ୍ ଆମକୁ ଜଣାପଡ଼ୁନାହିଁ। ତ ଏଠି 4 ବଢ଼ିଛି, ଏଠି 9 ବଢ଼ିଛି, ଏଠି 16 ବଢ଼ିଛି। ତ 4କୁ ଆମେ କେମିତି ଲେଖିପାରିବା? 4କୁ ଆମେ ଲେଖିପାରିବା, ଏପଟେ ଲେଖିଦିଅନ୍ତୁ, 4କୁ ଆମେ ଲେଖିପାରିବା 2ର ସ୍କୋୟାର ଲେଖିପାରିବା, 2ର ସ୍କୋୟାର ଲେଖିପାରିବା। ଏଠୁ ଯେଉଁ 9 ବଢ଼ିଛି ଏଟାକୁ ଆମେ 3ର ସ୍କୋୟାର ଲେଖିପାରିବା। 3ର ସ୍କୋୟାର କେତେ? 9। ତାପରେ ଏଟାକୁ ଆମେ କେତେ ଲେଖିପାରିବା? 4ର ସ୍କୋୟାର ଲେଖିପାରିବା। 4ର ସ୍କୋୟାର କେତେ? 16। ସେ ସେମ୍ ଜିନିଷ ଏଠି ତାହେଲେ କେତେ ବଢ଼ିଥିବ? ଏଠି ତାହେଲେ କେତେ ବଢ଼ିବା କଥା? ତାହେଲେ ଏଠି 5ର ସ୍କୋୟାର ବଢ଼ିବା କଥା, 5ର ସ୍କୋୟାର ବଢ଼ିବା କଥା। 5ର ସ୍କୋୟାର କେତେ? 5ର ସ୍କୋୟାର ଯେ 25 ବଢ଼ିବା କଥା। 25 ଯୋଗ କରିଦିଅନ୍ତୁ। 25 କାହା ସାଙ୍ଗରେ ଯୋଗ କରିବେ? 227ରେ 25 ଯୋଗ କରନ୍ତୁ। 227ରେ 25 ଯୋଗ କଲେ 7 5 12, 2 2 2 4 1 5, 252। ତ 252 ଆମର ଆନ୍ସର୍ ହେବ, 252, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଏଇ ଫର୍ମାଟ୍ଟି ବହୁତ ଇମ୍ପୋର୍ଟାଣ୍ଟ ଫର୍ମାଟ୍ ଅଛି, ଏଟାକୁ ଭଲ ଭାବରେ ଆପଣମାନେ ମନେ ରଖିବେ। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। 2 ନମ୍ବର କ୍ୱେଶ୍ଚନ ଦେଖିନ୍ତୁ କ'ଣ କହିଛି, 97, 90, 76, 55। ପ୍ରଥମେ ଲେଖିଦିଅନ୍ତୁ, 97 ଅଛି, 90 ଅଛି, 76 ଅଛି, 55 ଅଛି। ପ୍ରଥମେ ରିଲେସନ୍ କ'ଣ ବନୁଛି ଦେଖିଦିଅନ୍ତୁ। ଏଠି 97ରୁ କେତେ ମାଇନସ୍ ହେଇଛି? 7 ମାଇନସ୍ ହେଲେ ଆମର 90 ଆସୁଛି। ଏଠୁ କେତେ ମାଇନସ୍ ହେଇଛି ଦେଖିଦିଅନ୍ତୁ। 90ରୁ 76, 90ରୁ 76 ଗଲେ କେତେ ମାଇନସ୍ ହେଉଛି ଦେଖିଦିଅନ୍ତୁ। ଏଠି ଆସିଯାଉଛି ଆମର, ଇଏ ଆସିଯାଉଛି -14, -14। ତାପରେ ଏଠି ଦେଖିଦିଅନ୍ତୁ, ତିନିଟାକୁ ଦେଖିଦେଲେ ଆମକୁ ରିଲେସନ୍ ଜଣାପଡ଼ିବ। ଏଇଠି 7, 14, ତାପରେ ଏଠି 21 ହେଇଛି କି ନାହିଁ ଦେଖିଦିଅନ୍ତୁ। 21 ହେଇଥିଲେ ଆମେ ନେକ୍ସଟ ରିଲେସନ୍ ଇଜିଲି ଆମେ ବାହାର କରିପାରିବା। ଏଠି ଆସିଗଲା ଦେଖିଦିଅନ୍ତୁ ଇଏ, ହଁ, ଏଠି ହେଉଛି -20, -21 ଅଛି। ତା ମାନେ 7 ଇଏ 7ର ମଲ୍ଟିପୁଲରେ ହେଉଛି। 7 ଦୁଣେ 14, 14, 7 ଦୁଣେ 14, 7 ତିରି 21, 7 ଚଉ 28। ତା ମାନେ ଏଠି ଆମର 28 ମାଇନସ୍ ହେବା କଥା। 28, 55ରୁ 28 ମାଇନସ୍ କଲେ ଆନ୍ସର୍ ବାହାରୁଛି କି ନାହିଁ ଦେଖିଦିଅନ୍ତୁ। ଅପସନ୍ରେ ଯେଉଁ ଅପସନ୍ରେ ଯାହା ଅଛି ତାହା ବାହାରୁଛି କି ନାହିଁ ଦେଖିଦେବା। ଇଏ ହେଲା 15, 15ରୁ 8 ଗଲେ କେତେ ହେବ? 27। 15ରୁ 8 ଗଲେ 7। ତାପରେ ଇଏ ରହିଲା 4, 4ରୁ 2 ଗଲେ କେତେ? 2, 27, 27 ଅଛି। ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। 3 ନମ୍ବର କ୍ୱେଶ୍ଚନ ଦେଖିଦିଅନ୍ତୁ କ'ଣ ଅଛି, 3, 9, 6, 36, 30। ଆମ ପାଖରେ ଅଛି 3, 9, 6, 36, 30। ଏଠି ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଫର୍ମାଟ୍ ଅଛି। 3 ପରେ 9 ହେଇଛି, 9 ପରେ ପୁଣି କମିଯାଇଛି, 6 ହେଇଯାଇଛି, 6 ପରେ ହଠାତ୍ ବଢ଼ିଗଲା, 36 ହେଇଗଲା, 36 ପରେ ପୁଣି କମିକି 30 ହେଇଯାଇଛି। ଏଠି କ'ଣ ରିଲେସନ୍ ହେଇପାରୁଛି ଦେଖିଦିଅନ୍ତୁ। ଯଦି ଆମେ 3ରେ, ଏଠି 3ରେ ଆମେ କେତେ ଗୁଣନ କରିବା? 3ରେ ଯଦି ଆମେ ଇଣ୍ଟୁ 3 କରିବା ତ 9 ହେବ। 9ରୁ ଆମେ କ'ଣ କରିପାରିବା? ଏଠି 9ରୁ ଯଦି ଆମେ ମାଇନସ୍ କେତେ କରିଦେବା? -3 କରିଦେବା, -3 କରିଦେବା, 6 ଆସୁଛି। ସେ 6ରେ ପୁଣି କେତେ ଗୁଣନ କଲେ 36 ଆସୁଛି ଦେଖିଦିଅନ୍ତୁ। ଏଇ 6ରେ ଆମେ ପ୍ରଥମେ 3 ମଲ୍ଟିପ୍ଲାଏ ହେଇଛି, ତାପରେ -3 ହେଇଛି। 6ରେ ଆମର, ହଁ, 6ରେ ଏଠି କେତେ ମଲ୍ଟିପ୍ଲାଏ ହେଉଛି ଦେଖିଦିଅନ୍ତୁ। 6ରେ ଆମେ ଇଣ୍ଟୁ କେତେ କରିପାରିବା? ଇଣ୍ଟୁ 6 କରିବା। ଇଣ୍ଟୁ 6 କଲା ପରେ ଏଠୁ କେତେ ମାଇନସ୍ ହେଇଛି ଦେଖିଦିଅନ୍ତୁ। ଏଠୁ ମାଇନସ୍ ହେଇଛି, 6ରୁ -6 ହେଇଛି। ତାମାନେ ଆମେ ଗୋଟେ ରିଲେସନ୍ ଜାଣିପାରୁଛେ, ଏଠି 3 ଗୁଣନ କରାଯାଉଛି ଏଠି, ତାପରେ 3 ପରେ 6 ହେଇଯାଇଛି, 3 ପରେ 6 ହେଇଯାଇଛି। ଏଠି 3 ବିୟୋଗ କରାହେଇଥିଲା, ତାପରେ 6 ବିୟୋଗ କରାଯାଇଛି। ତାପରେ ନେକ୍ସଟରେ ଆମେ କେତେ ଗୁଣନ କରିପାରିବା? ତାହେଲେ ଏଇ 30ରେ ଆମର ଏଇ 30ରେ କେତେ, 30ରେ ତାହେଲେ ଆମର କେତେ ଗୁଣନ ହେବ ଦେଖିଦିଅନ୍ତୁ। ଏଠି 3ରେ ଆମର କାହାକୁ ଗୁଣନ କରିଛେ? ଏଇ 3ରେ 3 ଗୁଣନ କରିଛେ, ତାପରେ ଆମର 9 ହେଇଛି, ତାପରେ ଏଟାକୁ ଆମେ ଛାଡ଼ି ଦେଇଛେ। ତାପରେ 9ରେ ଆମେ କିଛି ଗୁଣନ କରିନେ, 9ରେ ଖାଲି -9 -3 କରିକି ଆମେ 6 କରିଛେ। ପୁଣି 6ରେ ଆମେ କେତେ ଗୁଣନ କରିଛେ? 6ରେ 6 ଗୁଣନ କରିଛେ। ତାପରେ 36 ହେଇଛି। 36କୁ ଆମେ ଆଉ କିଛି, 36ରେ ଖାଲି 6 ମାଇନସ୍ କରିକି ଆମେ 30 ଲେଖିଛେ। ତ ଏଇଠି ତାହେଲେ ଆମେ କେତେ ଗୁଣନ କରିବା?
ଗୋଟେରେ ଗୁଣନ କରାହେଇଛି, ତାପରେ ଛାଡ଼ା ହେଇଛି, ଗୋଟେରେ ଗୁଣନ କରାହେଇଛି, ଛାଡ଼ା ହେଇଛି। ତାପରେ ଏଟାକୁ ତାହେଲେ ଆମକୁ କେତେ ଗୁଣନ କରିବାର ଅଛି? ଏଇଥିରେ ଯଦି ଆମେ ଏଇ ଫର୍ମାଟ୍ରେ ଯିବା, 3 ପରେ 6 ଗୁଣନ କରାହେଇଛି, 6 ପରେ କେତେ ଆସିବ? 9 ଗୁଣନ କରିବା କଥା। 9 ଗୁଣନ କଲେ ହେଉଛି କି ନାହିଁ ଦେଖିଦିଅନ୍ତୁ। ଏଇଠି ମଲ୍ଟିପ୍ଲାଏ 9 କରିବା, ମଲ୍ଟିପ୍ଲାଏ 9 କରି 9 ତିରି 9 ତିରି କେତେ? 27। 9 ତିରି 27, 270, 270 ହେବ। ତାହେଲେ 270 ହଉ ଅଛି କି ନାହିଁ ଅପସନ୍ରେ ଦେଖିଦିଅନ୍ତୁ। ହଁ, ଅପସନ୍ରେ 270 ଅଛି। ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଏଟାକୁ ଭଲକି ଦେଖିବେ। 3ରେ କେତେ ଗୁଣନ କରାଯାଇଛି? 3 ଗୁଣନ କଲା ପରେ 9 ହେଇଛି, 9ରୁ ଖାଲି ଜଷ୍ଟ ମାଇନାସ୍ କରାହେଇଛି। ତାପରେ ଏଇ 6ରେ ତାପରେ ଯାହା ବାଲା ମାଇନାସ୍ କଲା ପରେ ଯାହା ବାଲା 6 ଅଛି, 6ରେ ପୁଣି 6 ଗୁଣନ କରାହେଇଛି, 36 ହେଇଛି, 36ରୁ ମାଇନାସ୍ କରାହେଇଛି 6, 6 ମାଇନାସ୍ କଲା ପରେ କେତେ? 30 ହେଲା। 30ରେ ପୁଣି ଆମେ 9 ମଲ୍ଟିପ୍ଲାଏ କରିଛେ, 270। ଯଦି ୟା ପରେ ଆଉ କ'ଣ ଥାନ୍ତା, ୟା ପରେ ଯଦି ଆଉ କ'ଣ ଥାନ୍ତା, ତାହେଲେ ଆମେ କେତେ ଗୁଣ କେତେ ମାଇନାସ୍ କରିଥାନ୍ତେ? 3 ପରେ 6 ମାଇନାସ୍, 6 ମାଇନାସ୍ କରିଥିଲେ। ତାପରେ ଏଇଠି ଯଦି ଆଉ କିଛି ଥାନ୍ତା, ତାହେଲେ ଆମେ ଏଠି ମାଇନାସ୍ କରିଥାନ୍ତେ, ମାଇନାସ୍ 9 କରିକି ୟାର ଆନ୍ସର୍ ଆମେ ବାହାର କରିପାରିଥାନ୍ତେ। ଏଇ ଫର୍ମାଟ୍ରେ ଏଇଟା ଅଛି। ତ ଆମକୁ ଏତିକି ପର୍ଯ୍ୟନ୍ତ ଦେଇଛି। ଏଇ ଜାଗାରେ ଆମକୁ ଏଇ ଜାଗାରେ କ୍ୱେଶ୍ଚନ୍ ମାର୍କ ଅଛି। ତ ଆମର ଆନ୍ସର୍ କ'ଣ ହେବ? 270 ହେବ। ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ, 2, 5, 10, 17, 26, 37 ସବୁ ଇନକ୍ରିଜ୍ ଅର୍ଡ଼ରରେ ଅଛନ୍ତି। ଆଶା କରୁଛି ଏଇଟା ଇଜିଲି ଆନ୍ସର୍ ଆମର ବାହାରିଯିବ। କେତେ ଅଛି? 2 ଅଛି, ତାପରେ 5 ଅଛି, 10 ଅଛି, 17 ଅଛି, 26 ଅଛି, 37 ଅଛି। କେତେ କେତେ ବଢ଼ିଛି ପ୍ରଥମେ ଦେଖିଦିଅନ୍ତୁ। ଏଠୁ କେତେ ବଢ଼ିଛି ଦେଖିଦିଅନ୍ତୁ। 2ରେ ଆମେ କେତେ ଯୋଗ କଲେ 5 5 ଯେ 2ରେ ଆମେ 3 ଯୋଗ କରାହେଇଛି। 3ରେ କେତେ ଯୋଗ କରା, ତାପରେ କେତେ ଏଇ 5ରେ କେତେ ଯୋଗ କରାହେଇଛି ଦେଖିଦିଅନ୍ତୁ। 5ରେ କ'ଣ 5 ଯୋଗ କରାହେଇଛି। ତାପରେ କେତେ ଯୋଗ କରାହେଇଛି ଦେଖିଦିଅନ୍ତୁ, ପ୍ଲସ୍ 7 ଯୋଗ କରାହେଇଛି। ତାପରେ କେତେ ଯୋଗ କରାହେଇଛି ଏଇଠି ଦେଖିଦିଅନ୍ତୁ, ଇଏ ପ୍ଲସ୍ 9 ଯୋଗ କରାହେଇଛି। ତାପରେ କେତେ ପ୍ଲସ୍ କରାହେଇଛି ଏଠି ଦେଖିଦିଅନ୍ତୁ। ଏଠୁ ଆମର କେତେ ଯୋଗ କରାହେଇଛି? 11 ପ୍ଲସ୍ 11 ଯୋଗ କରାହେଇଛି, ପ୍ଲସ୍ 11 ଯୋଗ କରାହେଇଛି। ତାମାନେ ଏଇଠୁ ଆମେ କେତେ ଯୋଗ କରିବା ଦେଖିଦିଅନ୍ତୁ। ଏଠି ଗୋଟେ ଫର୍ମାଟ୍ ପାଇଗଲେ, 3 ଅଯୁଗ୍ମ ସଂଖ୍ୟା ମାନଙ୍କର 3, 5, 7, 9, 11। ତାମାନେ ଏଠି କେତେ ଯୋଗ କରିବାର ଅଛି? 13 ଯୋଗ କରିବାର ଅଛି। 7 3 10 0, 3 କେ 3 କେ 4 କେ 5, କେତେ ହେବ ତାହେଲେ ଆମର? 50 ହେବ, 50, ଯେଉଁଟାକି ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ଅପସନ୍ରେ 50 ଅଛି, 50 ହେବ ଆମର ରାଇଟ୍ ଆନ୍ସର୍। 6 ନମ୍ବର କ୍ୱେଶ୍ଚନ୍ କେତେ ଅଛି ଦେଖିଦିଅନ୍ତୁ। 11, 13, 17, 19, 23, 25, ଏଇଟା ବି ଇନକ୍ରିଜିଂ ଅର୍ଡ଼ରରେ ଅଛି। 11, 13, 17, 19, 23, 25। କେତେ କେତେ ବଢ଼ିଛି ଦେଖିଦିଅନ୍ତୁ। 11ରେ କେତେ ବଢ଼ିଛି? 11ରେ ପ୍ଲସ୍ 2 ବଢ଼ିଛି। ଏଠି କେତେ ବଢ଼ିଛି ଦେଖିଦିଅନ୍ତୁ, ପ୍ଲସ୍ 4 ବଢ଼ିଛି। ଏଠି କେତେ ବଢ଼ିଛି ଦେଖିଦିଅନ୍ତୁ। ଏଠି କେତେ ବଢ଼ିଛି ଆମର? ଏଠୁ ଆମର ପ୍ଲସ୍ 2 ବଢ଼ିଛି। ଏଠୁ କେତେ ବଢ଼ିଛି? ପ୍ଲସ୍ 4 ବଢ଼ିଛି। ଏଠୁ କେତେ ବଢ଼ିଛି? ପ୍ଲସ୍ 2 ବଢ଼ିଛି। ଦେଖିଦିଅନ୍ତୁ, ମାନେ ପ୍ଲସ୍ 2, ତାପରେ ପ୍ଲସ୍ 4, ତାପରେ +2, +4, +2, ତାମାନେ କେତେ ଆସିବ ତାହେଲେ? ଏଠି ଆମର ପ୍ଲସ୍ 4 ଆସିବାର ଅଛି, 29 ହେବାର ଅଛି, 29 ହେବାର। 25ରେ 4 ଯୋଗ କଲେ କେତେ ହେବ? 29, 29। ତାହେଲେ ଆମର କେଉଁଟା ଅଛି? ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। 7 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ କ'ଣ କହିଛି। 23, 28, 34, 41, 49 ପରେ ଆମର ଏଇ କ୍ୱେଶ୍ଚନ୍ ମାର୍କରେ କେତେ ବସିବାର ଅଛି? ସବୁ ଇନକ୍ରିଜିଂ ଅର୍ଡ଼ର ଅଛି। 23, 28, 34, 41, 49। କେତେ କେତେ ବଢ଼ିଛି ଦେଖିଦିଅନ୍ତୁ। ଏଇଠୁ କେତେ ବଢ଼ିଛି? ଏଇଠୁ ବଢ଼ିଛି ଆମର ପ୍ଲସ୍ 5 ବଢ଼ିଛି। ତାପରେ କେତେ ବଢ଼ିଛି? ଏଇଟା ଆସିଯିବ ପ୍ଲସ୍ 6 ବଢ଼ିଛି। ତାପରେ ଆମର କେତେ ବଢ଼ିଛି? ପ୍ଲସ୍ 7 ବଢ଼ିଛି। ତାପରେ କେତେ ବଢ଼ିଛି? 5, 6, 7, 8 ବଢ଼ିଛି କି ଦେଖିଦିଅନ୍ତୁ। ହଁ, ପ୍ଲସ୍ 8 ବଢ଼ିଛି। ତାପରେ ଆମର କେତେ ବଢ଼ିବାର ଅଛି ତାହେଲେ? ପ୍ଲସ୍ 9 ବଢ଼ିବାର ଅଛି। ପ୍ଲସ୍ 9 ବଢ଼ିଲେ, ପ୍ଲସ୍ 9 ବଢ଼ିଲେ 9 9 50, 58 ହେବାର ଅଛି। 58 ଅପସନ୍ରେ ଅଛି କି? ହଁ, 58 ଅପସନ୍ରେ ଅଛି, ଯେଉଁଟାକି ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ଏଇଟା ବି ବହୁତ ଇଜି ଫର୍ମାଟ୍ରେ ଅଛି। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ଆମକୁ ଦେଖିବାର ଅଛି କ'ଣ ଅଛି? 3 ଅଛି, ତାପରେ 6 ହେଇଛି, 6 ପରେ 9 ହେଇଛି, ତାପରେ 15, 24, 39, ତାପରେ କେତେ? 63, 63 ଅଛି। ତ ଆମକୁ କେମିତି ଲେଖିବା? ପ୍ରଥମେ ଦେଇଛି ଆମକୁ 3 ଅଛି, 6 ଅଛି, 9 ଅଛି, 15 ଅଛି। ତ ଆମକୁ ଇନକ୍ରିଜିଂ ଅର୍ଡ଼ରରେ ଦେଇଛି। ପ୍ରଥମେ କେଉଁ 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 ଫର୍ମାଟ୍ରେ ଇନକ୍ରିଜ୍ ହେଇଛି ତାକୁ ଆମକୁ ପ୍ରଥମେ ଲକ୍ଷ୍ୟ କରିବାର ଅଛି। 24 ପରେ ଅଛି 39, ତାପରେ ଅଛି ଆମର 63 ଅଛି। ଏଠୁ କେତେ ବଢ଼ିଛି ଦେଖିଦିଅନ୍ତୁ। ଏଠୁ ଯଦି ଆମେ ଦେଖିବା 3 ବଢ଼ୁଛି। ଆଉ କେଉଁ ଫର୍ମାଟ୍ରେ ହେଇପାରିବ କି? 3 ପରେ ଇଏ 6ରେ 3 ଯୋଗ କରାହେଇଛି, 9ରେ କେତେ? 9ରେ 6 ଯୋଗ କରାହେଇଛି, 9 6 15, 15 ଇଏ 4 ଯୋଗ କରାହେଇଛି। ତ ଏଠି ଆମେ ଡାଇରେକ୍ଟ ଏଇଠି ପାଇପାରିବା। ଦେଖିଦିଅନ୍ତୁ, 3ରେ ଏଠି ଏଇ 3କୁ ଆମେ କ'ଣ କରିବା? ଏଇ 6 ସାଙ୍ଗରେ ଯୋଗ କରିବା। 3କୁ 6 ସାଙ୍ଗରେ ଯୋଗ କଲେ କେତେ ଆସୁଛି? 9 ଆସୁଛି, 9 ଆସୁଛି ନା? ତ 9କୁ ପୁଣି ଆମେ ଏଇ 6କୁ ପୁଣି କ'ଣ କାହା ସାଙ୍ଗରେ ଯୋଗ କରିବା? 6କୁ 9 ସାଙ୍ଗରେ ଯୋଗ କଲେ କେତେ ଆସୁଛି ଦେଖିଦିଅନ୍ତୁ, 15 ଆସୁଛି। ଏଇ 15 ଆଉ 9କୁ ଯୋଗ କଲେ କେତେ ଆସୁଛି ଦେଖିଦିଅନ୍ତୁ, 24 ଆସୁଛି। 15 ଆଉ 24କୁ ଯୋଗ କଲେ କେତେ ଆସୁଛି ଦେଖିଦିଅନ୍ତୁ, 39 ଆସୁଛି। ତ ଏଇ 24କୁ 39 ସାଙ୍ଗରେ ପ୍ଲସ୍ କଲେ କେତେ ଆସିବ ଆମର? 63 ଆସୁଛି କି ଦେଖିଦିଅନ୍ତୁ। ହଁ, 63 ଆସୁଛି। 9 4 13, 3 3 2 5 1 6, ହଁ, 63 ଆସୁଛି। ତାହେଲେ ଆମେ ଏଇ ଫର୍ମାଟ୍ଟି ଆମର କାମ କରିବ। ତାହେଲେ 63ରେ 39ରେ ତାହେଲେ ଆମେ 39 ପୁଣି 63କୁ ଯୋଗ କରିବା, ଯାହା ବାହାରିବ ଏଠି ଲେଖିବା। 39ରେ 63କୁ ଯୋଗ କଲେ 9 3 12, 2 6 3 9 1 10, 102। 102 ଆନ୍ସର୍ ଅଛି କି ନାହିଁ ଦେଖିଦିଅନ୍ତୁ ଆମର। 102, 102, 102, ଯେଉଁଟାକି ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ତାହେଲେ ଏଇଟା ବହୁତ ଇଜି ଫର୍ମାଟ୍ ଅଛି। ଏଟାକୁ ପ୍ରଥମେ ଛାଡ଼ି ଦେଉଛେ। ତିନି ସାଙ୍ଗରେ ଆମେ କେତେ ଯୋଗ କରୁଛେ? ଏଇ ତିନି ସାଙ୍ଗରେ 6 ଯୋଗ କରୁଛେ, ତ 39 ପାଇ, ସରି, 9 ପାଇଯାଉଛେ। ତ 6ରେ ପୁଣି 9 ପ୍ଲସ୍ କରୁଛେ, ତ 15 ପାଇଯାଉଛେ। 15ରେ 9 ପ୍ଲସ୍ 15 କରାହେଉଛି। 9 ପ୍ଲସ୍ 15 କରିକି ଆମେ କେତେ ପାଉଛେ? 24 ପାଉଛେ। ତ 15 ପ୍ଲସ୍ 24 କଲେ କେତେ? 39 ପାଉଛେ। ଏଇ 39ରେ ତାର ପ୍ରିଭିୟସ୍ ସଂଖ୍ୟାକୁ ଯୋଗ କରାହେଉଛି। ପ୍ରିଭିୟସ୍ ସଂଖ୍ୟାକୁ କ'ଣ କରାହେଉଛି ବା ପ୍ରିଭିୟସ୍ ନମ୍ବରକୁ ଆମକୁ ପ୍ଲସ୍ କରିବାକୁ ପଡ଼ୁଛି। ତ ଆମର ଇଜିଲି 102 ଆମର ଆନ୍ସର୍ ଆସିଯିବ। ଏଇ କ୍ୱେଶ୍ଚନକୁ ଏଇ ଫର୍ମାଟ୍ରେ ହିଁ ସଲ୍ଭ କରିବେ। ଆଉ ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। 9 ନମ୍ବର କ୍ୱେଶ୍ଚନ ଦେଖନ୍ତୁ କ'ଣ ଅଛି। 4 ଅଛି, ତାପରେ କ୍ୱେଶ୍ଚନ ମାର୍କ ଅଛି, ତାପରେ ଡାଇରେକ୍ଟ 144 ହେଇଯାଇଛି, ତାପରେ 400, 900, 7 1764। ଏଇଟା ଦେଖିଦିଅନ୍ତୁ, ଏଇଟା ବହୁତ ହାଇ ରେଟ୍ରେ ବଢ଼ିଛି। ତାମାନେ ଆମର କିଛି ସ୍କୋୟାର ହେଇଥିବ, ନହେଲେ କ୍ୟୁବ୍ ଆକାରରେ ଥିବ। ତ ପ୍ରଥମେ ଲେଖିଦିଅନ୍ତୁ 4 ଅଛି, 4 ପରେ ଏଠି ଡେସ୍ ଛାଡ଼ି ଦିଅନ୍ତୁ, ତାପରେ 144 ଅଛି, ତାପରେ କେତେ ଅଛି? 400 ଅଛି, ତାପରେ 900 ଅଛି, ତାପରେ 1764 ଅଛି। ତ ଇଏ କେଉଁ ଆକାରରେ ଅଛି ଦେଖିଦିଅନ୍ତୁ। ଇଏ ହେଉଛି କେତେ? 2ର ସ୍କୋୟାର ଆକାରରେ ଅଛି, ସ୍କୋୟାର ଆକାରରେ ଅଛି, 2ର ସ୍କୋୟାର ଅଛି। ଇଏ କେତେର ଅଛି? ଇଏ 12ର ସ୍କୋୟାର ଅଛି, 12ର ସ୍କୋୟାର ଅଛି। ଇଏ 400 କାହାର ସ୍କୋୟାର ଅଛି? 400 ହେଉଛି କେତେ? 20ର ସ୍କୋୟାର ଅଛି, 20ର ସ୍କୋୟାର ଅଛି। ତାପରେ ଇଏ 900 କାହାର ସ୍କୋୟାର ଅଛି? 900 ହେଉଛି କେତେ? 30ର ସ୍କୋୟାର ଅଛି। ଇଏ 1764, 1764 କାହାର ସ୍କୋୟାର ଅଛି? 1764 ଇଏ ହେଉଛି 42ର ସ୍କୋୟାର ଅଛି। ତ କିଛି ଫର୍ମାଟ୍ ଆମକୁ ଜଣାପଡ଼ୁନାହିଁ। ଏଠି 2ର ସ୍କୋୟାର, ତାପରେ ଏଠି 12ର ସ୍କୋୟାର, ଏଠି 20ର ସ୍କୋୟାର। 2 ପରେ ଏଠି ଗୋଟେ କ'ଣ ଆସିବ? 2 ପରେ ଏଠି ଗୋଟେ କ'ଣ ଆସିବ? ତାପରେ 12 ବଢ଼ିଯାଇଛି। 12 ପରେ କେତେ ଅଛି? 20 ଅଛି। 20 ପରେ କେତେ? 10 ବଢ଼ିଯାଇଛି। ଯଦି ଏଟାକୁ ବି ଦେଖିବା, 20 ପରେ ଆମର କେତେ? 10 ବଢ଼ିଛି। 10 ପରେ କେତେ ବଢ଼ିଛି? 12 ବଢ଼ିଛି। ହଁ, ଏଠି ଗୋଟେ ଫର୍ମାଟ୍ ଆମେ ପାଇପାରୁଛେ। ଦେଖିଦିଅନ୍ତୁ ଏଠି କେତେ ବଢ଼ିଛି, ଏଠୁ କେତେ ବଢ଼ିଛି? ଏଠୁ 8 ବଢ଼ିଛି। ଏଠୁ କେତେ ବଢ଼ିଛି ଦେଖିଦିଅନ୍ତୁ, ଏଠୁ ଆମର 10 ବଢ଼ିଛି। ଏଠୁ କେତେ ବଢ଼ିଛି ଦେଖିଦିଅନ୍ତୁ, 12 ବଢ଼ିଛି। ମାନେ 8, 10, 12, ମାନେ ଦୁଇ ଦୁଇ ଆକାରରେ ବଢ଼ୁଛି। ତାହେଲେ ଏଠି ଆମେ ଏଇଠୁ ଆମକୁ ମାଇନସ୍ କରିବାର ଅଛି। ଏଠୁ 2 ମାଇନସ୍ କଲେ କେତେ ହେବ? ପ୍ଲସ୍ 6, ମାନେ 6 ଆସିବାର ଅଛି। ଏଇଠୁ 2 ମାଇନସ୍ କଲେ କେତେ ହେବ? 4 ଆସୁଥିବାର ଅଛି, ପ୍ଲସ୍ 4 ଆସୁଥିବାର ଅଛି। ତା ମାନେ ଏଇଠି ଦେଖିଦିଅନ୍ତୁ, ଇଏ 12ରେ କେତେ? 8 ଯୋଗ କଲେ 20 ହେଉଛି ନା? ତାହେଲେ ଏଇଠୁ କେତେ ଯୋଗ କଲେ ଆମକୁ 12 ହେବାର ଅଛି? କେତେ ଯୋଗ କଲେ 12 ହେବାର ଅଛି? ଏଇଠି ବି ସେତିକି ଯୋଗ କଲେ ଏତିକି ଆସୁଥିବାର ଅଛି। ମାନେ ଏଇଠି ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ ସମାନ ଥିବାର ଅଛି। ଦେଖିଦିଅନ୍ତୁ, 4 2 6। ଯଦି ଆମେ ଏଠି 6 କରିବା, ଇଏ 6 ସାଙ୍ଗରେ 6 ଯୋଗ କଲେ 12 ଆସୁଛି। ତାହେଲେ ଏଠି ଆମର 6 ହେଇପାରିବ। ତାହେଲେ 6ରେ ଆମେ କ'ଣ କରିବା? 6ର ସ୍କୋୟାର ହେବାର ଅଛି। 6ର ସ୍କୋୟାର 636। 36 ଆନ୍ସର୍ରେ ଅଛି କି? 36, ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। କେଉଁ ଫର୍ମାଟ୍ ଥିଲା ଦେଖିଦିଅନ୍ତୁ। ତାହେଲେ ଆମେ ଏଇପଟୁ ଆମେ ପିକ୍ କଲେ, ଏଠି 8 ଅଛି, 10 ଅଛି, 12 ଅଛି, ଦୁଇ ଦୁଇରେ ବଢ଼ିଛି। ତେଣୁ ଏଠି ଆମେ ଖାଲି 2 ମାଇନସ୍ କରିଦେଲେ 6 ହେଲା, 6ରୁ 2 ମାଇନସ୍ କରିଦେଲେ 4 ହେଲା। ଦେଖିଦିଅନ୍ତୁ ଏପଟେ ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ ସମାନ ଆସୁଛି କି ନାହିଁ। ଏଇଠି 2ରେ 4, 2ରେ 4 ଯୋଗ କଲେ 6 ଆସୁଛି। ଏଇ 6 ଅଛି, ଏଇ 6ରେ 6 ଯୋଗ କଲେ 12 ଆସୁଛି। ଯେମିତି ଏଠି 12ରେ 8 ଯୋଗ କଲେ 20 ଥିଲା, 12ରେ 8 ଯୋଗ କଲେ 20 ଥିଲା। ଏଇ 20ରେ 10 ଯୋଗ କଲେ କେମିତି ଆସୁଛି? କେତେ ଆସୁଛି ଆମର? 30 ଆସୁଛି। ତ ଆମେ ଏଇ ଫର୍ମାଟା ପାଇଗଲେ। ତ ଆମର ଏଠି ହେଲା 36 ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। 10 ନମ୍ବର କ'ଣ ଅଛି? 2, ତାପରେ 10 ହେଇଛି, 10 ପରେ ପୁଣି 3 ଗୁଣା 30 ହେଇଛି, ତାପରେ 68 ହେଇଛି, ମାନେ ବହୁତ ଭାଷ୍ଟ ଇନକ୍ରିଜ୍ ହେଇଛି। 2 ଅଛି, 10 ଅଛି, 30 ଅଛି, ତାପରେ କେତେ ଅଛି? 68 ଅଛି। 2 ପରେ ଡାଇରେକ୍ଟ କେତେ ଗୁଣା? 5 ଗୁଣା ବଢ଼ିଗଲା। ଏ 10ରେ ପୁଣି 30। କେଉଁ ଫର୍ମାଟ୍ରେ ଅଛି ଏଇଟା ଆମକୁ ଜଣା ପଡ଼ୁନାହିଁ। ତ ଏଟାକୁ ଆମେ ଦେଖିଦିଅନ୍ତୁ, ଏଟାର ଆନ୍ସର୍ ଟିକେ ଅଲଗା ଫର୍ମାଟ୍ରେ ହେବ। ଏଇଟା 2କୁ ଆମେ କେମିତି ଲେଖିପାରିବା? 2କୁ ଆମେ ଲେଖିପାରିବା 1ର କ୍ୟୁ ଲେଖିପାରିବା, ପ୍ଲସ୍ 1, 1ର କ୍ୟୁ ଆଉ ପ୍ଲସ୍ 1 ଲେଖିପାରିବା ଆମେ। ସେମିତି 10କୁ, 10ରେ 10କୁ ଆମେ କେମିତି ଭାଙ୍ଗିପାରିବା ଦେଖିଦିଅନ୍ତୁ। 10କୁ ଯଦି ଆମେ ଭାଙ୍ଗିବା, 1 ପରେ 2ର କ୍ୟୁ ଯଦି କରିବା, 2ର କ୍ୟୁ, 2ର କ୍ୟୁ ପ୍ଲସ୍ କ'ଣ କରିବା? 2ର କ୍ୟୁ ପ୍ଲସ୍ 2 କରିପାରିବା। 2ର କ୍ୟୁ ଯେ କେତେ ହେବ? 2ର କ୍ୟୁବ୍ ଯେ କେତେ ହେବ? 8 ହେବ। 8 ପ୍ଲସ୍ 2 କେତେ? 10 ଆସିପାରିବ। ସେମିତି ଏଟାକୁ ଆମେ ଏଇ ଫର୍ମାଟ୍ରେ ଆସୁଛି କି ନାହିଁ? 1 ପରେ 2 ପରେ 3 ଆସୁଛି କି ନାହିଁ? 3ର କ୍ୟୁବ୍ କରିବା। 3ର କ୍ୟୁବ୍ ମାନେ 3 3 9 3 27 ଆସିବ। 27ରେ ଏଠି 1 ଯୋଗ କରିଥିଲେ, ଏଠି 2 ଯୋଗ କରିଥିଲେ, ଏଠି ତାହେଲେ କେତେ ଯୋଗ କରିବା? 3 ଯୋଗ କରିବା।
27 30 ହେଇପାରୁଛି। ତା ମାନେ 1, 2, 3। ତାହେଲେ ଏଠି ଆମର କେଉଁ ଫର୍ମାଟ୍ ହେଇଥିବାର ଅଛି? 4 ଆସିଥିବାର ଅଛି। 4ର କ୍ୟୁବ୍ 4, 4ର କ୍ୟୁବ୍, 4ର କ୍ୟୁବ୍ ପ୍ଲସ୍ କେତେ ଯୋଗ ହେଇଥିବାର ଅଛି? ପୁଣି 4 ଯୋଗ ହେଇଥିବାର ଅଛି। 1ର କ୍ୟୁବ୍ ବାହାର କରୁଛେ, 1 ଯୋଗ କରୁଛେ। 2ର କ୍ୟୁବ୍ ବାହାର କରୁଛେ, 2 ଯୋଗ କରୁଛେ। 3ର କ୍ୟୁବ୍ ବାହାର କରୁଛେ, 3 ଯୋଗ କରୁଛେ। 4ର କ୍ୟୁବ୍ ବାହାର କରୁଛେ, 4 ଯୋଗ କରୁଛେ। 4 ଚଉ 16, 16, ସରି, 4 ଚଉ 16 ଚଉ 64, 64 4 ଯେ କେତେ? 68। 68 ହେଲା। 68 ପରେ ଏଇଠି ଆମର ଡେସ୍ ପୂରଣ ଅଛି। 68 ପରେ ଆମର ଡେସ୍ ଅଛି। ତାହେଲେ ଏଠି ଆମର କେତେ ସଂଖ୍ୟା ହେଇପାରିବ ଦେଖିଦିଅନ୍ତୁ। ତାହେଲେ ଏଠି 5ର କ୍ୟୁବ୍ ଆସିପାରିବ। 5ର କ୍ୟୁବ୍ ପ୍ଲସ୍ କେତେ? 5 କରିବାର ଅଛି। 5ର କ୍ୟୁବ୍ କେତେ? 5 ପଞ୍ଚା 25, ପଞ୍ଚା 125, 125, 125ରେ 5 ଯୋଗ କଲେ କେତେ ହେବ? 130, 130, 130, 130 ଅଛି ଅପସନ୍ ସି। ଅପସନ୍ ସି ହେବ ଆମର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯେଉଁ ଚାପ୍ଟର ଆପଣଙ୍କର କ୍ୱେଶ୍ଚନ୍ ଦରକାର ଅଛି ବା ଯେଉଁ ଚାପ୍ଟର ଆପଣମାନେ ୱିକ୍ ଅଛନ୍ତି, ସେଇ ଚାପ୍ଟରକୁ ଆମେ ଅପଲୋଡ଼ କରିବୁ। ଯଦି ବହୁଳ ମାତ୍ରାରେ ଆପଣମାନେ କମେଣ୍ଟ କରିବେ, ତାହେଲେ ସେଇ ଚାପ୍ଟରକୁ ହିଁ ଅପଲୋଡ଼ କରାଯିବ। Thank you friends watching this video.